ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ପରିଣତ ହୋଇଛି। ପାକିସ୍ତାନର ବିମାନ ଆକ୍ରମଣର ପ୍ରତିଶୋଧ ନେଇ ଆଫଗାନିସ୍ତାନ ଏହି ଆକ୍ରମଣ କରିଛି। ତେବେ ଆଫଗାନିସ୍ତାନ ପାକିସ୍ତାନର କୁନାର ପ୍ରଦେଶରେ ଆକ୍ରମଣ କରିଛି। ଏହି ଆକ୍ରମଣରେ 55 ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏକ ବିବୃତ୍ତିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଆଫଗାନିସ୍ତାନ ସୀମାରେ ନିରନ୍ତର ଗୁଳିଚାଳନା ଚାଲିଛି, ସହନଶୀଳତାର ସୀମା ଏବେ ଭାଙ୍ଗି ସାରିଛି। ଆଫଗାନିସ୍ତାନ ବିରୁଦ୍ଧରେ ଏବେ ଏକ ଖୋଲା ଯୁଦ୍ଧ ହେବ ବୋଲି କହିଛି ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଖାଇବର ପଖ୍ତୁନଖ୍ୱା ସୀମାରେ ଆଫଗାନିସ୍ତାନ ଗୁଳିଚାଳନା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ପାକିସ୍ତାନର ଧୈର୍ଯ୍ୟ ଶେଷ ହୋଇଛି ଏବଂ ଏବେ ଏକ ଖୋଲା ଯୁଦ୍ଧ ହେବ। ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆରେ ଆଫଗାନିସ୍ତାନ ତାଲିବାନ ବିରୁଦ୍ଧରେ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପାକିସ୍ତାନୀ ସେନା ଅନ୍ୟ କୌଣସି ମହାଦେଶରୁ ଆସିନାହାନ୍ତି। ଆମେ ତୁମର ପଡ଼ୋଶୀ ଏବଂ ତୁମର ସୀମା କେତେ ଜାଣୁ। ଆସିଫ ଦାବି କରିଛନ୍ତି ଯେ ପାକିସ୍ତାନର ସଶସ୍ତ୍ର ବାହିନୀ ଭାରତ ସମର୍ଥକ ତାଲିବାନ ଏବଂ ଆଫଗାନିସ୍ତାନ ଆକ୍ରମଣ ବିରୁଦ୍ଧରେ କଡ଼ା ଜବାବ ଦେଉଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଅଭିଯୋଗ କରିଛନ୍ତି, ନାଟୋର ପ୍ରତ୍ୟାହାର ପରେ ତାଲିବାନ ଆଫଗାନିସ୍ତାନକୁ ଏକ ଭାରତୀୟ ଉପନିବେଶରେ ପରିଣତ କରିଛି ଏବଂ ସାରା ବିଶ୍ୱର ଆତଙ୍କବାଦୀମାନଙ୍କୁ ସଂଗ୍ରହ କରି ଆତଙ୍କବାଦ ରପ୍ତାନୀ କରିବା ଆରମ୍ଭ କରିଛି। ସେ କହିଛନ୍ତି, ପାକିସ୍ତାନ ସ୍ୱାଭାବିକତା ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଛି। ଆଫଗାନ ସରକାର 23 ଜଣ ପାକିସ୍ତାନୀ ସୈନିକଙ୍କ ମୃତଦେହ ଥିବା ଦାବି କରିଥିଲେ। ତେବେ ସେମାନେ ପାକିସ୍ତାନୀ ସେନା ମୁଖ୍ୟାଳୟ ଏବଂ 19ଟି ଆଉଟପୋଷ୍ଟ ମଧ୍ୟ କବ୍ଜା କରିଥିଲେ। ପାକିସ୍ତାନ ସରକାର ଦାବି କରିଛି ଯେ ଏପର୍ଯ୍ୟନ୍ତ 72 ଜଣ ଆଫଗାନ ତାଲିବାନ ଲଢୁଆ ନିହତ ହୋଇଛନ୍ତି ଏବଂ 120ରୁ ଅଧିକ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।